ଏଥର ମକରରେ ଆସୁଅଛି ଏକ ନୂଆ ଓଡ଼ିଆ ସିନେମା। ବହୁଦିନ ଆଗରୁ ଚର୍ଚ୍ଚିତ ହେଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନ ଏଥର ନୂଆ ବର୍ଷ ପରେ ପରେ ମକର ସଂକ୍ରାନ୍ତିରେ ମୁକ୍ତିଲାଭ କରିବାକୁ ଯାଉଅଛି, ଯାହା ଜାନୁଆରୀରେ ଆସିବ ବାବୁ ଭାଇଜାନ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଅରିନ୍ଦମଙ୍କ ସହିତ ନାୟିକା ଶିବାନୀଙ୍କୁ ଦେଖିବାକୁ ପାଇବେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଦୁଇ ଯୋଡ଼ି କେତେ ଜୋର ସଫଳତା ଦେଇପାରିବେ ଦର୍ଶକ ପ୍ରେମୀମାନଙ୍କୁ, ତାହା ରହିଲା ବାକି। ଅଲିଉଡ଼ ନାୟିକା ବନିଥିବା ଶିବାନୀ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି, କାରଣ ତାଙ୍କର ଦୁଇଟି ନୂଆ ସିନେମା ରିଲିଜ୍ ହେଉଥିବାର ଖବର ମଧ୍ୟ ମିଳିଛି। ଏ ଦୁଇଟି ସିନେମା ହେଲା ବାବୁ ଭାଇଜାନ ଏବଂ ଦିଲ୍ ମୋର ମାନେନା। ଶିବାନୀଙ୍କୁ ଇତିମଧ୍ୟରେ ଦୁଇଟି ଓଡ଼ିଆ ସିନେମାରେ ଦେଖିବାକୁ ମିଳିଛି। ଓଡ଼ିଆ ସିନେମା ସିଷ୍ଟର ଶ୍ରୀଦେବୀରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ନାୟିକା ଭାବେ ବାବୁ ଭାଇଜାନରେ ଆସୁଛନ୍ତି ମଧ୍ୟ ଅରିନ୍ଦମଙ୍କ ବିପକ୍ଷରେ ଶିବାନୀ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେବ ଏଥର ଦର୍ଶକ ବନ୍ଧୁମାନଙ୍କୁ, ତାହା ରହିଲା ବାକି। ଯାହା ଖବର ଆସୁଛି, ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏକ କାହାଣୀ ଯାହାକି ସତ୍ୟ ଘଟଣା ଉପରେ ଆଧାରିତ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଏଇଥର ମକର ସଂକ୍ରାନ୍ତିରେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ରହିଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏହି ଓଡ଼ିଆ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଏବଂ ପ୍ରଯୋଜନା ସନ୍ତୋଷ ନାରାୟଣ ଦାସ ଥିବାବେଳେ ସଂଳାପ ଦେଇଛନ୍ତି ଦେବୀଦତ୍ତ ମହାନ୍ତି ଏବଂ ସନ୍ତୋଷ ନାରାୟଣ ଦାସ। ଏହି ଓଡ଼ିଆ ଚଳଚ୍ଚିତ୍ରର ଗୀତଗୁଡ଼ିକ ବେଶ ସୁନ୍ଦରମୟ ହୋଇଥିବା ବେଳେ ଗୀତଗୁଡ଼ିକ ସଙ୍ଗୀତର ସଜିଛନ୍ତି ମଳୟ ମିଶ୍ର, ସମ୍ପାଦନାରେ ରାଜେଶ ଦାସ ଏବଂ ନୃତ୍ୟରେ ଗିରୀଶ ମହାନ୍ତି ଏବଂ ନିର୍ଦ୍ଦେଶନାରେ ଭାର ତାପସ ସରଘରିଆ ବୁଝୁଛନ୍ତି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଅରିନ୍ଦମଙ୍କ ସହିତ ଶିବାନୀ ତରଙ୍ଗ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ପରେ ଗୀତ ମୁକ୍ତିଲାଭ ମଧ୍ୟ କରିସାରିଛି। ଆପଣମାନେ ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ରହିଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏହି ଓଡ଼ିଆ ସିନେମାଟି ରିଲିଜ୍ ହେଲେ ଆପଣ ଦେଖିବା ପାଇଁ କେତେ ଜୋର ଅର୍ଜନ କରିବେ ସିନେମାଟିର ଗୀତ ଏବଂ ମ୍ୟୁଜିକ୍, ଡ୍ୟାନ୍ସ, ରୋମାଣ୍ଟିକ୍ ସହିତ ଫୁଲ୍ ସିନେମାଟି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଏବଂ ଏ ସିନେମାଟିକୁ ଏଇ ପ୍ରଥମ ଯୋଡ଼ି ଆପଣମାନେ କେତେ ଜୋର ସଫଳତା ଦେବେ ବୋଲି ଆଶା ରଖିଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପରେ।
ମୋ ମନର କଥା ଆଜି ତୋରି ଓଠରେ, ହମଦମ ମେରେ।